କଟକ ଚାନ୍ଦବାଲି ରାସ୍ତାର ଜଗତପୁର ଠାରୁ ଦୁହୁରିଆ ପର୍ଯ୍ୟନ୍ତ ବେଆଇନ ଭାବେ ଚାଲୁଛି ଭାରୀଯାନ। ଟୋଲ୍ ଫି ଦେବାକୁ ପଡ଼ିବ ବୋଲି ଏଭଳି ପନ୍ଥା ଆପଣାଇଛନ୍ତି ଗାଡ଼ି ମାଲିକମାନେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏହି ବେଆଇନ ଭାରୀଯାନ ସରକାରଙ୍କ ଟୋଲ୍ ଫ୍ରି ଫାଙ୍କି ଚାଲିଛନ୍ତି। ପୁଲିସ ଚେକିଂ କିଭଳି ହେଉଛି ଆଉ ପରିବହନ ବିଭାଗ କାହିଁକି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନ୍ୟପଟେ ଭାରୀଯାନ ପାଇଁ ଏହି ରାସ୍ତାରେ ଦୈନନ୍ଦିନ ଜୀବନରେ ବଢ଼ୁଛି ଦୁର୍ଘଟଣା। ଏ ହେଉଛି କଟକ ଚାନ୍ଦବାଲି ରାଜ୍ୟ ରାଜପଥ ରାସ୍ତା। ଏହି ରାସ୍ତାରେ ଭାରୀଯାନ ଯିବା ପାଇଁ ନିୟମ ନଥିବା ବେଳେ ନିର୍ଭୟରେ ରାତି ହେଲେ ଶହ ଶହ ରାଜ୍ୟ ତଥା ବାହାର ରାଜ୍ୟର ଟ୍ରକ୍ ଯାତାୟାତ କରୁଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସହ ଏହି ରାସ୍ତାରେ ବହୁବାର ଦୁର୍ଘଟଣାମାନ ଘଟୁଛି।
ଭାବରେ କଟକ ଚାନ୍ଦବାଲି ରାସ୍ତାରେ ଖାଲି ଭାରୀଯାନ ଯିବା ପାଇଁ ନିୟମ ନାହିଁ, ଏଇଟା ସତ୍ୟ। ତା ସହିତ ଯେଉଁଭଳି ଭାବରେ ବ୍ୟସ୍ତବହୁଳ ହୋଇପଡ଼ିଛି ଏ ଗମନାଗମନ, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଏ ରାସ୍ତା ସେତିକି ସମ୍ପ୍ରସାରଣ ହେଇନି ଯେଉଁଭଳି ଭାବରେ ଗମନାଗମନ ଏପଟେ ଜନସଂଖ୍ୟା କରୁଛନ୍ତି। ତାପରେ ବି ସମ୍ପୂର୍ଣ୍ଣ ବେଆଇନ ଭାରୀଯାନ ଯିବା ପାଇଁ ଏପଟେ ଏଇଟା ଗୋଟେ ଷ୍ଟେଟ୍ ହାଇୱେ ଏବଂ ତା ପାଇଁ ଭାରୀଯାନ ଯିବା ପାଇଁ ସେପଟେ ଚଣ୍ଡିଖୋଲ ରାସ୍ତା, NH 16 ସେସବୁ ଅଛି ଏବଂ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଯାଉଛି, କ୍ରୋମାଇଟ୍, ଆଇରନ୍ ଗାଡ଼ି ଏସବୁ ରାସ୍ତାରେ ଦ୍ରୁତ ଗତିରେ ଏପଟେ ଯାଉଛି, ଯେଉଁଟାକି ଏ ରାସ୍ତାକୁ ଗୋଟେ ମରଣ ଯନ୍ତା ଭାବରେ କରାଯାଇଛି। ଏବଂ ମୁଁ ଭାବୁଛି ଏ ଅଞ୍ଚଳ ପାଇଁ ପରମିସନ୍ ନଥାଇକି ଏ ଭାରୀଯାନ ଯିବା ପାଇଁ କାହାର ଇଙ୍ଗିତରେ ଗାଡ଼ି ସବୁ ଏତେ ଏତେ ସଂଖ୍ୟାରେ ଯାଉଛି ବିଳମ୍ବିତ ରାତିରେ ଏବଂ ଦ୍ରୁତ ଗତିରେ, ଏହା ଏକ ବିରାଟ ବଡ଼ ପ୍ରଶ୍ନବାଚୀ। ତେଣୁ ପୋଲିସ ପ୍ରଶାସନ, ଜିଲ୍ଲାପାଳ ଏମାନଙ୍କର ଜ୍ଞାତସାରରେ ଯାଉଛି କି ଅଜ୍ଞାତସାରରେ ଯାଉଛି, ତାହା ମଧ୍ୟ ଆମମାନଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତେବେ ଟ୍ରାଫିକ୍ ସମସ୍ୟା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। କେନ୍ଦ୍ରାପଡ଼ାର ଦୁହୁରିଆ ଦେଇ ପ୍ରାୟତଃ ଲୁହାପଥର ବୋଝେଇ ଗାଡ଼ିଗୁଡ଼ିକ ପାରାଦୀପ ଯାଉଛି। କାରଣ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଟୋଲ୍ ଗେଟ୍ ଥିବାରୁ ଏହି ରାସ୍ତାରେ ଗାଡ଼ିଗୁଡ଼ିକ ସହଜରେ ଟୋଲ୍ ଗେଟ୍ ଟିକସ ଫାଙ୍କି ଯିବା ଆସିବା କରୁଛନ୍ତି ଗାଡ଼ିଗୁଡ଼ିକ। ଗୋଟେ ପଟେ ସାଧାରଣ ଲୋକଙ୍କ ଧନଜୀବନ ନଷ୍ଟ ହେଉଥିବା ବେଳେ ଆଉ ଗୋଟେ ପଟେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଟିକସ କମୁଛି। ଏହି ଭାରୀଯାନ ଟ୍ରକ୍ ଗୁଡ଼ିକୁ ରୋକିବା ପାଇଁ ପରିବହନ ବିଭାଗ କି ପୋଲିସର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ପଦାର୍ଥ ନେଇକି ଯେତେବେଳେ ଗାଡ଼ି ଜଗତପୁର ପାଖରେ ଏଣ୍ଟ୍ରି କରୁଛି, ହେଭି ଭେହିକିଲ୍ସ ଗୁଡ଼ାକ, ସେଠି ଜଗତପୁର ପୋଲିସ ସର୍ବପ୍ରଥମେ ଗାଡ଼ିକୁ ଡିଟେନ୍ କରିବା କଥା, କାରଣ ଏ ରାସ୍ତାରେ ତାଙ୍କୁ ଗାଡ଼ି ନେବା ପାଇଁ କୌଣସି ପ୍ରକାର ପରମିଟ୍ ନାହିଁ। ତାଙ୍କର ଯଦି ଟ୍ରାନ୍ସପୋର୍ଟ ପରମିଟ୍ ଏପଟେ ନାହିଁ, ତାହେଲେ ଏ ରାସ୍ତାରେ ସେମାନେ ଜିନିଷ ନେଉଛନ୍ତି କେମିତି? ପ୍ରଥମ କଥା, ଏ ରାସ୍ତାରେ ଯେଉଁ ଦ୍ରୁତ ଗତିରେ ନେଉଛନ୍ତି ହେଭି ଲୋଡେଡ୍ ଭେହିକିଲ୍, ଆକ୍ସିଡେଣ୍ଟ ହେଉଛି, ଲୋକମାନଙ୍କର ଧନଜୀବନ କ୍ଷତି ହେଉଛି, ସେଥିପାଇଁ ଦାୟୀ କିଏ? ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ ରହିବ। ପୋଲିସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଜଗିବ, ତାହେଲେ କୌଣସି ପ୍ରକାର ପରିସ୍ଥିତିରେ ଏ ରାସ୍ତାରେ ହେଭି ଭେହିକିଲ୍ ଯାଇପାରିବନି। କଲେକ୍ଟର ମହୋଦୟ ଯେଉଁ ଆଦେଶ କରିଥିଲେ ଆଉ ସବୁ ଥାନାକୁ କମ୍ୟୁନିକେଟ୍ କରିଥିଲେ, ସେଠି ଗୋଟେ ହାଇ ପାୱାର କମିଟି ବି ବସିଥିଲା। ଏ ଉପରେ ପୂର୍ଣ୍ଣ ଭାବରେ ବିଧିବଦ୍ଧ ଭାବରେ ଗୋଟେ ଡିସିସନ୍ ବି ହେଇଥିଲା। କିନ୍ତୁ ତାକୁ ଯେଉଁ ଲୋକାଲ ପୋଲିସ ଅଛନ୍ତି, ତାକୁ ଯେଉଁମାନେ ୱାର୍କଆଉଟ୍ କରିବା କଥା, ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବା କଥା ଅର୍ଡ଼ରକୁ, ସେମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ତ ସେ ଜାଗାରେ ପୂର୍ଣ୍ଣ ଭାବରେ ପ୍ରଶାସନ ପୁନଶ୍ଚ ଆଦେଶ ଦେବା ଦରକାର ଅଛି, ସବୁଯାକ ଭାରୀଯାନ ଏପଟେ ନଯାଉ, ସରକାରଙ୍କ ଯେଉଁ ଟିକସ ଫାଙ୍କିକି ଗାଡ଼ି ଗୁଡ଼ାକ ଯାଉଛି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ନିଆଯାଉ।
ପ୍ରତିଦିନ ଶହ ଶହ ଟ୍ରକ୍ ବେଧଡ଼କ ଭାବରେ ଟିକସ ଫାଙ୍କି ଯାଉଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।